ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। Welcome to Sonali Trisha Rani blogs. Sorry, କାହିଁକିନା ମୋର ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରେନି, ମୋତେ ଟାଇମ୍ ବି ହେଉନି, ଆହୁରି ଘରେ କେହି ବି ରହୁନାହାନ୍ତି, ମୁଁ ଏକା କ'ଣଟା ବ୍ଲଗ୍ କରିବି? ସେଥିପାଇଁ ନା ମୋର ବ୍ଲଗ୍ ହିଁ ଆସିପାରୁନି। ଦେଖନ୍ତୁ ତ୍ରିଶା ମାମାକୁ, ତ୍ରିଶା ମାମା କ୍ୟାମେରା ଅନ୍ ହେଲେ ଧୀରେ କେମିତି ରହୁଛି। ଆପଣମାନଙ୍କୁ ମୁଁ ଯେଉଁ ଗାଁକୁ ଯାଇଥିଲି, ଆସିଲା ବେଳେ ବହୁତ ବହୁତ ଝରଣା ଦେଖିଥିଲି, ଭିଡ଼ିଓ ବନେଇଛି, ସେଇଟାକୁ ଏଇଥିରେ ମୁଁ ଆଡ଼୍ କରିକି ଦେଖେଇବି ଆପଣମାନଙ୍କୁ। ଦେଖିଦେବେ ଆପଣମାନେ ଝରଣା ଯାକ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷା ହେଉଛି କି ଆପଣମାନଙ୍କ ଆଡ଼େ? ଆପଣମାନେ କିଏ କେଉଁଠି ରହୁଛନ୍ତି, କିଏ କେଉଁଠି ବ୍ଲଗ୍ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁଠୁ କେଉଁଠୁ ବ୍ଲଗ୍ ଦେଖୁଛନ୍ତି ମୋର। ତ୍ରିଶା ମାମା କ'ଣ ଗୋଟେ ଦେଉଛନ୍ତି, ଖାଇଦିଅନ୍ତୁ। କହିଦେଲୁ ବାବା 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 ବାବା। କିଛି କହିବନି ସାଙ୍ଗମାନେ। ଏନା ମାନେ ଖାଲି ସମୟରେ ମାନେ ପୁରା ମାଡ଼ ପିଟା ବାଡ଼ା ପିଟା ସମସ୍ତଙ୍କୁ କରିବ, ଆଉ ମାନେ କଥା ବି ବହୁତ କଥା କହିବ, କିନ୍ତୁ କ୍ୟାମେରା ଯେତେବେଳେ ଅନ୍ ହେବ ମାନେ କିଛି କହିବନି। ହଁ ବାବୁ, ହଁ ବାବା ବାବା। ଯେ ସାଙ୍ଗମାନେ ବାଏ କରିଦେଲେ, ବାଏ ବାଏ କାଇଁ, ହଁ ବାଏ, ହଁ ବାଏ। ଓଲଟା ବାଏ କରିଛି ଦେଖନ୍ତୁ ସାଙ୍ଗମାନେ, ସେ ଓଲଟା ବାଏ କରିଛି। ତ ମୋ ମାମାର, ତ୍ରିଶା ମାମାର ବାଏଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇଟା ସେତେବେଳର ଭିଡ଼ିଓ। ଟ୍ରେନ୍ ନା ବହୁତ ସ୍ପିଡ଼ରେ ଯାଉଥାଏ। ମୁଁ ଯେତେବେଳେ ନା ଗାଁକୁ ଯାଇଥିଲି ସେତେବେଳର ଭିଡ଼ିଓ। ମାନେ ବହୁତ ବର୍ଷା ବି ହେଉଥାଏ। ଦେଖନ୍ତୁ ଏବେ କେତେ ଝରଣା ଦେଖାଯିବ ଆପଣମାନଙ୍କୁ, ପୁରା ତ ଦେଖା ହିଁ ଯାଉନି ପୁରା କ୍ଲିୟରରେ, ମାନେ ବର୍ଷା ହେଉଛି ନା, ପୁରା କ୍ଲିୟରରେ ଦେଖାଯାଉନି। ଆପଣମାନେ ଟିକେ ନିଖେଇ ଦେଖିବେ ନା ଦେଖାଯିବ। ମାନେ ଦେଖନ୍ତୁ କେତେ ବହୁତ ବଢ଼ିଆ ଭ୍ୟୁ ଆସୁଛି। ଜୋରଜାର ବହୁତ ଝରଣା ଅଛି, ମାନେ ପୁରା ମୁଣ୍ଡ ଖରାପ, କେତେ ଠାଁରେ କେତେ ଝରଣା। ଦେଖନ୍ତୁ ଏଇଠି ବହୁତ ବଢ଼ିଆ, ବହୁତ ପାଣି ଆସୁଛି ଏଇଠି, ବଡ଼ ଝରଣାଟା। ମୋବାଇଲରେ ଏମିତି ଦେଖାଯାଉଛି ହାଲକା। ଝରଣା ଯାକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ନା ବହୁତ ବହୁତ ଘର ବି, ଜଙ୍ଗଲ ଭିତରେ ଘର ବି ଅଛି। ମା ମୁଣ୍ଡ ଖରାପ ଲାଗୁଛି, ସେମାନେ ଜଙ୍ଗଲ ଭିତରେ କେମିତି ରହୁଛନ୍ତି। ଆମେ ନା ଏଇଠି ପାଖାପାଖି ମାନେ ଟାଉନ୍ ଉପରେ ରହିଲେ ବି ଆମକୁ ଡର ଲାଗୁଛି, କିନ୍ତୁ ସେମାନେ ଜଙ୍ଗଲ ଭିତରେ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। କେମିତି ଆପଣମାନଙ୍କୁ କେମିତି ଲାଗୁଛି ସବୁ ଭ୍ୟୁଟା ଦେଖିକିନା, କେମିତି ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସାଙ୍ଗମାନେ ସରି, କାହିଁକିନା ମୋର ଡେଲି ଡେଲି ବ୍ଲଗ୍ ଆସିପାରୁନି, ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। ମୋତେ ଟାଇମ୍ ବି ହେଉନି ବ୍ଲଗ୍ କରିବା ପାଇଁ, ସେଥିପାଇଁ ନା ବ୍ଲଗ୍ ବି ଆଣିପାରୁନି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି। ଆପଣମାନେ କମେଣ୍ଟ ବି କରନ୍ତୁ ନା, କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ଶୁଣିକି ମୋତେ ବି ଟିକେ, ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବି ଖୁସି ଲାଗିବ, ବହୁତ ଭଲ ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ିକି। ଦେଖନ୍ତୁ ସାଙ୍ଗମାନେ, କେତେ ଜଙ୍ଗଲ, ଜଙ୍ଗଲ ଭିତରେ ବି ଘର। ଆରେ ଭାଇ, ମୁଣ୍ଡ ଖରାପ ହେଇ। ସାଙ୍ଗମାନେ ଏଇ ଦେଖନ୍ତୁ, ଏଇ ହେଲା ଗୋଦାବରୀ ନଦୀର ଭ୍ୟୁ। କେତେ ବହୁତ ପାଣି, ବାପା ମୁଣ୍ଡ ଖରାପ ଲାଗୁଛି ପାଣି ଦେଖିକି, ମୁହଁ ବୁଲଉଛି, ଏତେ ଗୁଡ଼ା ପାଣି। ବହୁତ ବଢ଼ିଆ ଭ୍ୟୁଟା ହେଇଛି ମାତ୍ର। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ।
ଦେଖନ୍ତୁ, ମାନେ ସେପଟୁ ମୁଁ ଆହୁରି ଛାଡ଼ିଦେଲି କେତେ ଗୁଡ଼ା। ମାନେ ଦେଖ, ଏପଟେ ନଦୀ, ମାନେ ଡଙ୍ଗା ଅଛି ଏଇଠି ଦେଖନ୍ତୁ। ତାପରେ ନା ଏପଟେ ଟିକେ ପଡ଼ିଆ ଟାଇପ୍ର ହେଇଯାଇଛି, ଜଙ୍ଗଲ ହେଇଯାଇଛି, ଏଇଠି ପାଣି ନାହିଁ। ଦେଖନ୍ତୁ କେତେ ପାଣି ଯାଉଛି, ମାନେ ବହୁତ ସ୍ପିଡ଼ରେ ପାଣି ଯାଉଛି ଏଇଠୁ। ଏତେ ମାନେ ଟିକେ ଜଙ୍ଗଲ। ଦେଖନ୍ତୁ କେତେ ଲୋକ ବି ଏଇଠି ଅଛନ୍ତି ଡଙ୍ଗା ପାଖରେ। ଦେଖନ୍ତୁ, ଜଙ୍ଗଲ ଭିତରେ ବି ପାଣି ଅଛି। ଏଇଟା ଜଙ୍ଗଲ ହେଇଯାଇଛି, ଏତିକ ଜଙ୍ଗଲ ହେଇକି ବହୁତ ବଢ଼ିଆ ଭିଉ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଏଥର ଏଇଠି ଦେଖନ୍ତୁ, ଏଇ ଜଙ୍ଗଲ ପରେ ଆଉ ଗୋଦାବରୀ ନଦୀର ଭିଉ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ। ଦେଖନ୍ତୁ, ବହୁତ ବଢ଼ିଆ ଗୋଦାବରୀ ନଦୀ। ଦେଖ ଦେଖ ଭାଇନା, ଏପଟେ ଦେଖ କେତେ ପାଣି ଯାଉଛି କେମିତି।
ଯିଏ ପଳେଇଲାଣି ସେ ପହଁରିକି ଆସିପାରିବେନି ବା, ବହୁତ ପାଣି ଅଛି ଆଉ ସ୍ପିଡ଼ ଅଛି ପାଣି। ଆମକୁ ସିନା ଦେଖାଯାଉଛି ପାଣି, ହଁ ଏମିତି ସ୍ଲୋ ଚାଲିଛି ବୋଲି, ବହୁତ ସ୍ପିଡ଼ ପାଣି ଅଛି। ପଡ଼ିବ ସେ ସଇଲା, ସିଏ ଆଉ ଆସିବା ଚାନ୍ସ ନାହିଁ। ଦେଖୁନ, ସେଇଠି ଏତିକି ପାଣି ଅଛି ନା, ସେ ଭିତରେ କେତେ ପାଣି ଥିବ, ଲୋକ ଗାଧଉଥିବେ। ହଁ, ସିଆଡ଼ୁ ଆଇଲେ ସନ୍ଧ୍ୟା ହେଉଛି, ସନ୍ଧ୍ୟା ହେଲେ ଟିକେ ଟିକେ ବିଜୁଳି ସନ୍ଧ୍ୟା ଏମିତି ଯାଉଛି।
ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଏଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ କିନ୍ତୁ ମନ୍ଦିର ଯିବାକୁ ଡରୁଥାଏ? ୟାର ଆନ୍ସର୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି। ଲଭ୍ you all, Jay Jagannath. ଦେଖା ହେବ ନେକ୍ସଟ ବ୍ଲଗ୍ରେ।